ସେ ଗୁରୁଙ୍କ କଥାକୁ ଏତେ ହେୟ ମନେ କରୁଛି। ସେ ତୋତେ କେତେବେଳକୁ ଡାକ ଛାଡ଼ିଲି, କୁଆଡ଼େ ଯାଇଥିଲୁ?
ଗୁରୁଦେବ, ପାଠ ପଢୁଥିଲେ ଏଇଠି ଗୁରୁଦେବ।
ପାଠ ପଢୁଥିଲୁ?
ହଁ।
ମୁଁ ଜାଣିଛି ତୁ ବଡ ବିଛୁଆତିଟା।
ତମକୁ ଦେଖାଯାଉନି ତାହେଲେ ଗୁରୁଦେବ?
ଆଇ, ମତେ ଦେଖାଯାଉନି?
ନାଇଁ, କାଠ ଚଷମା ଲଗେଇକି ଆସ।
ପୁଣି ଗୁରୁଙ୍କୁ ଅସମ୍ମାନ। ଆଜି ଫଟେଇ ଦେବି ସହରେ। କେଡ଼େ ଶ୍ରଦ୍ଧାରେ ତୋର ନାଁ ଦେଇଥିଲି ନାଗାର୍ଜୁନ, ତୁ ହେବୁ ତ୍ରିପୁର ବିଜୟୀ। ହେଲେ କଣ ହେବ, ଇଏ କଥାରେ ନାଇଁ। କିଏ କହୁଥିଲା ଆଜିକାଲି ପିଲା ଓଳିଆରୁ ପଡି ଗଜା। ସିଏ ଦେଖିଲା ଆସିକି ଇଏ ଏଇଟା ପୁରା ଗଣ୍ଡା। ଇରେ ନାଗାର୍ଜୁନ, ଯାହା ଯାହା ସବୁ ଦେଇଥିଲି କାଲି ସବୁ ପଢିଛୁ ତ?
ହଁ ଗୁରୁଦେବ।
ଆଉ ଯଦି ଟିକିଏ ଏପଟ ସେପଟ ହବ, ମୋର ତ ଜାଣିଛୁ ପୁରା ଉଠିବ। ଆଉ ମୋର ଉଠିଲେ ଖାଲି ପକେଇବି ଉଠେଇ।
କଣ ପକେଇବ ଉଠେଇବ ଗୁରୁଦେବ?
ଇଆଡ଼େ ଆସ, ଯାହା ଯାହା ପଚାରିବି ସବୁ କହିବୁ।
ହଁ ଗୁରୁଦେବ।
ତୁମ ରାଜ୍ୟର ନାମ କଣ?
ରାଜ୍ୟର ନାମ ମନ ପଡୁଛି ଯେ, ପାତାଳପୁର।
ସେ ଅନ୍ୟ ପିଲାମାନେ ସାଙ୍ଗେ ସାଙ୍ଗେ କହିଦଉଛନ୍ତି ପାତାଳପୁର, ତୁ ପୁଣି କହିପାରୁନୁ ପାତାଳପୁର। ହଉ,
ପାଇଲ।
ଆଚ୍ଛା, ନାଗରାଜାଙ୍କର ନାମ କଣ କହିଲୁ?
ନାଗ ରାଜାଙ୍କର ନାମ ଗୁରୁଦେବ ଜାଣିନାହିଁ।
ଜାଣିନାହୁଁ? ଇରେ ବାପ ନାଗାର୍ଜୁନ, ଏଠି ଏତେ ବଡ ବଡ ଅକ୍ଷରରେ ଲେଖିଛୁ ନାଗରାଜ ଅନନ୍ତ, ତାହେଲେ ପାଠ ପଢୁଛୁ। ହଉ, ଦେଖି କହିଲୁ, ତୋର ମାତାଙ୍କ ନାମ କଣ?
ମାତାଙ୍କ ନାମ ନାଗବାଇ।
ଆମ ନାଗରାଜାଙ୍କର କନ୍ୟା। ଇରେ ବାପ ନାଗାର୍ଜୁନ, ତୋ ପିତାଙ୍କ ନାମ କଣ କିରେ?
ହଁ। ପିତାଙ୍କ ନାମ ଜାଣିନାହିଁ ଗୁରୁଦେବ।
I, ପିତାଙ୍କ ନାମ ଜାଣିନାହୁଁ?
ନାଇଁ ଗୁରୁଦେବ।
ଆରେ ତମ ଗାଈର କଣ ଷଣ୍ଢ ନାହିଁ?
ଗୁରୁଦେବ, ତମ ଷଣ୍ଢରେ କଣ ଗାଈ ନାହିଁ କି?
ତୁ କଣ ତାହେଲେ ଗୋଟେ ଅଣବାପୁଆ ପୁଅ? ଏଇ ଚୁପ୍ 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 ଚୁପ୍। ଯୋଉ ପିଲାର ପିତାର ପରିଚୟ ନାହିଁ, ଆଜିର ସମାଜରେ ସିଏ ହେଲା ଅଣବାପୁଅ। ତୁ ସେଇଥିରୁ ଗୋଟେ। ପୁଣି ଗୁରୁଦେବଙ୍କ ଉପରକୁ ଜବାବ। ଆଜି ତତେ ଦଉଛି, ତୋ ପାଠ ପଢା ଆଜି ଏତିକିରେ ଥାଉ, ଆଜି ତତେ ଏଇଠାଇ ଉଠେଇବି ପକେଇ। ଏଇ ବାଳକ ନାଗାର୍ଜୁନ, ତୁ ଗୋଟେ ଅଣବାପୁଆ ପୁଅ। ତୋ ଭଳିଆ ଗୋଟେ ନା, ତୋ ଭଳିଆ ଗୋଟେ ଅଣବାପୁଆ ପୁଅ ମୋ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରିବା ଅପେକ୍ଷା ମୋ ବିଦ୍ୟାଳୟକୁ ମୁଁ ବନ୍ଦ କରି।
ଯାଉଛି, ନିଶ୍ଚୟ ପଚାରିବି ମୋ ମାକୁ। ମୁଁ ଗୋଟେ ଆମ ବାପା।
ଏ ପାର୍ଥ, ଦେଖୁଛ, ଦିନକୁ ଦିନ ପୁତ୍ର ଆମର ବଢିବାରେ ଲାଗିଛି। ହେଲେ ସେ ଗୋଟାଏ ଭୟ ମୋ ମନରେ ଖାଲି ଘୁରି ବୁଲୁଛି, କେଉଁ ଦିନ ସେ ପଚାରିଦେବ, ଏ ମା, ମୋ ପିତାଙ୍କ ପରିଚୟ କଣ? କି ଉତ୍ତର ଦେବି? କଣ କହିବି ତାକୁ? ସେ
ମା,
ଏଇ କଣ, ସେ କଣ ଆଜି ବେଗେ ପଳେଇ ଆସିଅଛି? ନାଇଁ, ଚିନ୍ତା ବିବ୍ରତରେ କାହିଁକି ରେ ଧନ ତୁ?
ମା,
ଆଉ କାହିଁକି ଅର୍ଜନ କରିପାରିବୁ ନାହିଁ?
ମୋ ପିତା କିଏ ତୁମେ କୁହ ମା।
ଏଇ, ତୋର କଣ ହଉଛି ରେ? ତୁ କାହିଁକି ଏପରି ବିଚଳିତ ପ୍ରଶ୍ନ ମତେ ପଚାରୁଛୁ?
କୁହ ମା, କୁହ, ମୋ ପିତା କିଏ ତୁମେ କୁହ ମା।
ଧନ, ଦେଖିଲୁ, ତୁ ସକାଳୁ କିଛି ନ ଖାଇ ତୋ ମୁହଁଟା କିପରି ଶୁଖି ଯାଇଛି। ଆସିଲୁ, ମୁଁ ତତେ ରାଜଉଆସକୁ ନେଇ କିଛି ଖୁଆଇ ଦେବି।
ତୁମେ ଆଗ କୁହ ମା, ମୋ ପିତା କିଏ ତୁମେ ଆଗ କୁହ।
କାହିଁକି ରେ, କାହିଁକି ସେଇ ଗୋଟାଏ ପ୍ରଶ୍ନ ମତେ ବାରମ୍ବାର ପଚାରୁଛୁ? ତୋତେ ଆଜି କିଏ କଣ କହିଛି? କହ ଧନ, କହ, କିଏ ତୋତେ
ଗୁରୁଦେବ ମତେ କହିଲେ ଗୋଟେ ଅଣୁଆ ତୁ।
କଣ କହିଲୁ? ନାଗଗୁରୁ କହିଲେ ତୋତେ ଅଣ ବାପୁଆ?
ହଁ ମା।
ନାଇଁ ରେ ଧନ, ତୁ କେବେ ଅଣ ବାପୁଆ, ତୋର ବି ପିତା ଅଛନ୍ତି। କିନ୍ତୁ ସେ ସିନା ଆଜି ଆମ ପାଖରେ ନାହାନ୍ତି। ହେଲେ ମୁଁ ସତ କହୁଛି ଧନ, ସେ ଦିନେ ନା ଦିନେ ଆସିବେ ଆଉ ମୋର ପୁତ୍ର କହି ତତେ କୋଳକୁ ନେଇ ଆଲିଙ୍ଗନ କରିବେ।
ମୋ ପିତା କୁହ ଯାଇକି କୁହ ମା। କୁହ ମା, କୁହ, ମୋ ପିତା କିଏ ତୁମେ କୁହ ମା।
ଏ ଧନ, କେମିତି ତୋତେ କହିବି ତୋର ପିତାଙ୍କ ପରିଚୟ? ସେ ଆଜି ମତେ ଲାଳ ଦେଇ ଯାଇଛନ୍ତି, ତଥାପି ତୁ ଯେପରି ବିବ୍ରତରେ ପଚାରୁଛୁ ମତେ, ମୁଁ କୌଣସି ପ୍ରଶ୍ନର ଉତ୍ତର ତୋତେ ଆଜି ଦେଇପାରିବି ନାହିଁ।
କୁହ ମା, କୁହ, ମୋ ପିତା କିଏ ତୁମେ କୁହ ମା।
ନାଇଁ, ମୁଁ ତୋତେ ଆଜି କିଛି ପ୍ରଶ୍ନ କହିପାରିବି ନାହିଁ।
କୁହ ମା, କୁହ, ତୁମେ କହିଲେ କହିପାରିବ ନିଶ୍ଚୟ।
ନାଇଁ, ନାଇଁ ରେ ଧନ, ନାଇଁ, ନାଇଁ, ତୁ କିଛି ଚିନ୍ତା କରନା। ମୁଁ ଆଜି ସତ କହୁଛି, ମୁଁ ଆଜି ତୋତେ ସବୁ ସତ କଥା କହିବି। ଶୁଣିବୁ ତୋହର ପିତାଙ୍କ ପରିଚୟ?
ହଁ ମା।
ମର୍ତ୍ତ୍ୟର ହସ୍ତିନା କଟକେ ରହନ୍ତି ତୃତୀୟ ପାଣ୍ଡବ ବୀର ଫାଲ୍ଗୁନୀ ଅର୍ଜୁନ। ସିଏ ହେଉଛନ୍ତି ତୋହର ଜନ୍ମଦାତ୍ରୀ ପିତା।
ଧନ, କାହିଁକି ତୁ ମୋ ଠାରୁ ଦୂରେଇ ଯିବୁ?
ଯାଉଛି ମା।
ଆରେ ତୁ ପରା ମା, ଏ ଧନ। ପୁତ୍ର ମୋର ଅଭିମାନ। କଣ କରିବି ମୁଁ? ନା ନା, ସିଏ ଗୋଟାଏ ଛୋଟ ପିଲାଟିଏ, କୁଆଡ଼େ ଯିବ ସେ, କଣ କରିବ? ତଥାପି ମୋ ମା ମନ ତ ଜମାରୁ ବୁଝୁନାହିଁ। ମୁଁ ଯାଉଛି, ସିଏ କିଛି ବାଟ ଯାଇଥିବ, ମୋ ପିତାଙ୍କୁ କହିଲେ ତାକୁ ବୁଝାଇ ସୁଝାଇ